ପ୍ରିୟ ନେତା, ଯେ ସ୍ୱଚ୍ଛ ନେତା ଏବଂ ଯେ ଉତ୍ତୁଙ୍ଗ ପୁରୁଷ, ପ୍ରବାଦ ପୁରୁଷ, ମହାନାୟକ ନବୀନ ନିବାସରୁ ତାଙ୍କର ଜାଗାକୁ ଯାଆନ୍ତୁ, କେଉଁ ତାମିଲନାଡ଼ୁ ଯାଆନ୍ତୁ ଏବଂ କେଉଁଠାରେ ଅଲଗା ବ୍ୟବସାୟ କରନ୍ତୁ କିମ୍ବା ଚାକିରି କରନ୍ତୁ, ମନା ନାହିଁ। କିନ୍ତୁ ୟା ପରେ ବିଜୁ ଜନତା ଦଳର କୌଣସି କର୍ମୀକୁ ହଟ୍ କଲେ ଏବଂ ବିଜୁ ଜନତା ଦଳ ଲୋକମାନଙ୍କୁ ପୁଣି ସେଠି ପ୍ରବେଶ କରି ନାନା ପ୍ରକାର ପରୋକ୍ଷ ଭାବରେ ଯଦି କାମ କରିବେ, ଆମେ ଚେତାବନୀ ଦେଉଛୁ, ନିଶ୍ଚିନ୍ତ ଯେଉଁ ଅପ୍ରତିକର ପରିସ୍ଥିତି ହେବ, ତାହା ସେ ନିଜେ ହିଁ ତା ଦାୟୀ ରହିବେ।
ଶୁଣାଯାଉଛି କ'ଣ ପାଣ୍ଡିଆନ ନବୀନ ନିବାସରେ ମାଡ଼ ଖାଇଛନ୍ତି?
ହଁ, ଆମେ ବି ଶୁଣୁଛୁ। କିନ୍ତୁ ଆଉ ଗୋଟେ କଥା ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ। ଗୋଟେ ସେଠି ଧଳାବାଳିଆ ଗୋପବନ୍ଧୁ ଥିଲା। ଧଳାବାଳିଆ ସେ ଗୋପବନ୍ଧୁ ଯାଇଥିଲା ଗଞ୍ଜାମର ବିଜେଡ଼ିକୁ ସୁଦୃଢ଼ କରିବା ପାଇଁ। ସେ ଏମିତି କଲା ଯେ ଗୋପାଳପୁର ହୋଟେଲରେ ହେଇକି ଖାଲି ଅଏସ କଲେ। ସେ ଅଏସ କଲା ପରେ ସେଠି ଗୋପାଳପୁର ଆମର ଗଞ୍ଜାମ ଜିଲ୍ଲାରେ 12 ସିଟ୍ରୁ ଆପଣ ଦେଖିବେ, ନବୀନ ପଟ୍ଟନାୟକଙ୍କ ବାଦେ ଆଉ କେହି ସେଠି ଜିତିଲେ ନାହିଁ। ତେଣୁକରି ସେଠି ଟୋଟାଲି ଭଙ୍ଗ କରିଦେଇଛନ୍ତି, ଦଳଟାକୁ ଭାଙ୍ଗି ଦେଇଛନ୍ତି, ନଷ୍ଟଭ୍ରଷ୍ଟ କରିଦେଇଛନ୍ତି। ଏବେ ଗଳା ବାଟ ଦେଇ ସେଠାରେ କାଲି ଯାଇ କ'ଣ କରିଛନ୍ତି? ପୁଣି ଗୋପବନ୍ଧୁକୁ ଲୁକାୟିତ ଭାବରେ ପୁଣି ଦାୟିତ୍ୱ ଚୁପସେ ଦେଇ ସେଠି ଗୋଟେ କାର୍ଯ୍ୟକ୍ରମ ରଖିଛନ୍ତି। ଏବଂ ସିଏ ସେଠି ପାଣ୍ଡିଆନ ଏବେ ବି ସେଠାରେ ତାଙ୍କର ଚୋରା କାରବାର କରୁଛନ୍ତି, କୌଣସି ନେତାକୁ ଦେଖା ଦେଉନାହାନ୍ତି। ସେଟାର ଭିତରେ ମୋତେ ଲାଗୁଛି ଗୋଟେ ଗୁଣି ବିଦ୍ୟା, ତନ୍ତ୍ରବିଦ୍ୟା, ଯେଉଁ ଆମେ ତ ସେଟା ବିଶ୍ୱାସ କରୁନାହୁଁ, ଏବେ ସେ କଥା ବି ଆସୁଛି ଯେ ସେ ତନ୍ତ୍ରବିଦ୍ୟା କରୁଛନ୍ତି। ଏବଂ ତାଙ୍କର ଦେଖିବେ, ସିଏ ଗୋଟେ ସରକାରୀ ଜଗନ୍ନାଥଙ୍କ ଭକ୍ତ ହେଇଯାଇଥିଲେ। ଆପଣ ଦେଖିବେ, ଦୁଇଟା ଶନିବାର ଗଲା ହାରି, ସେ ଲୋକ ଆଉ ଜଗନ୍ନାଥ ମନ୍ଦିର ଯାଉନାହିଁ। ନା ଜଗନ୍ନାଥ ପଳେଇଲେ ନା ଭଗବାନ ପଳେଇଲେ। ଇଏ କିଏ ଭଳିଆ ଭକ୍ତ ଥିଲା? ଏ ଲୋକକୁ ଖାଲି ଧରିକି କର୍ଣ୍ଣମୂଳିଆ ଦେବା କଥା। ଏ ଲୋକ ଯେଉଁ ପାଣ୍ଡିଆନକୁ ଖାଲି କର୍ଣ୍ଣମୂଳିଆ ଯୋଡ଼ିଏ ଦେବା କଥା। ଆରେ, ତୁ ଜଗନ୍ନାଥଙ୍କୁ ପ୍ରତ୍ୟେକ ଶନିବାର ଯାଉଥିଲୁ, ତୋତେ ଟିଭି ଦେଖାଉଥିଲା, ପେପର କହୁଥିଲା ଯେ ଜଗନ୍ନାଥ ମନ୍ଦିର ସେ ଗୋଟିଏ ଭକ୍ତ ଯାଉଥିଲା କୁଆଡ଼େ। କାହିଁକିନା ଆମେମାନେ ଯାଉଥିଲୁ, ଆମର କେବେ ଟିଭି ପେପର ଦେଖାଉଥିଲା। ଏଇ ଦୁଇଟି ଶନିବାର ଗଲାଣି, ଦୁଇଟି ଶନିବାର ସେ ଜଗନ୍ନାଥ ମନ୍ଦିର ଗଲେ ନା ନାହିଁ, କେଉଁ ପେପର ବି ଦେଖାଉନାହିଁ, କେଉଁ ଟିଭି ବି ଗଣମାଧ୍ୟମ ଦେଖାଉନାହିଁ। କିନ୍ତୁ ୟା ବିଗତରେ ଜଗନ୍ନାଥଙ୍କୁ ବି ସେ ଥଟ୍ଟା କରୁଥିଲା, ଜଗନ୍ନାଥଙ୍କ ନାଁରେ ବେପାର କରୁଥିଲା, ଜଗନ୍ନାଥଙ୍କ କାର୍ଯ୍ୟକ୍ରମ ଯେମିତି ଜଗନ୍ନାଥ ହିଁ ପରମ ଭକ୍ତ। ତେଣୁ ଏ ବି ତଦନ୍ତ ହଉ। ମୁଁ ନୂଆ ସରକାରଙ୍କୁ କହୁଛି, ଜଗନ୍ନାଥଙ୍କ ମନ୍ଦିର ଯେଉଁ ପ୍ରତ୍ୟେକ ଶନିବାର ସେ ଯାଉଥିଲା, କ'ଣ ପାଇଁ ଯାଉଥିଲା, ସେ ଲୋକ କ'ଣ କରୁଥିଲା, ତାର ଉପଯୁକ୍ତ ତଦନ୍ତ ସର୍ବସାଧାରଣ ଓଡ଼ିଶାବାସୀ ଜାଣିବା ଆବଶ୍ୟକ।